मोदी जी का विरोध करने के लिए बस यही रीज़न था कि भाई कि मतलब मोदी जी ने इस बिल को लागू करने की बात की है तो उसे होने नहीं देना है। देश की बहन बेटियों के लिए नहीं सोचा इन्होंने, राजनीतिक विरोध इन पर हावी।
ଲୋକସଭାରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଲାଗିଛି ବଡ଼ ଝଟକା। ଲୋକସଭାରେ ଏନ୍ଡିଏ ସରକାର ମହିଳା ସଂରକ୍ଷଣ ବିଲ୍ ପାରିତ କରିବାରେ ବିଫଳ ହୋଇଛନ୍ତି। 131ତମ ସମ୍ବିଧାନ ବିଲ୍ ଜରିଆରେ କେନ୍ଦ୍ର ସରକାର ତତ୍କାଳ ମହିଳା ସଂରକ୍ଷଣ ବିଲ୍ ଲାଗୁ କରିବାକୁ ଲକ୍ଷ୍ୟ ରଖିଥିଲେ। ମହିଳା ସଂରକ୍ଷଣକୁ ସୀମା ପୁନଃ ନିର୍ଦ୍ଧାରଣ ସହ ଯୋଡ଼ିଥିଲେ। ହେଲେ ଲୋକସଭାରେ ମହିଳା ସଂରକ୍ଷଣ ବିଲ୍ ଶୁକ୍ରବାର ପାରିତ ହୋଇପାରିଲା ନାହିଁ। ଏହି ବିଧେୟକ ଗୃହୀତ ହେବାକୁ ଦୁଇ ତୃତୀୟାଂଶ ଭୋଟର ଆବଶ୍ୟକତା ଥିଲା। ହେଲେ ବିଧେୟକକୁ ସଦନରେ ଆବଶ୍ୟକୀୟ ବହୁମତ ମିଳିପାରିଲା ନାହିଁ, ଯାହାଫଳରେ ଲୋକସଭାରେ ପାରିତ ହୋଇପାରିଲାନି ସମ୍ବିଧାନ ସଂଶୋଧନ ବିଲ୍। ବିଲ୍ ବିରୋଧରେ 230 ଖଣ୍ଡ ଭୋଟ ପଡ଼ିଥିଲା, ସପକ୍ଷରେ ପଡ଼ିଥିଲା 298 ଭୋଟ। ଭୋଟିଂରେ ମୋଟ 528 ଜଣ ସଦସ୍ୟ ସାମିଲ ହୋଇଥିଲେ। 2019 ମସିହାରେ ବିଧାନସଭାରେ ମହିଳାମାନଙ୍କ ପାଇଁ ସଂରକ୍ଷଣ କାର୍ଯ୍ୟକାରୀ କରିବା ଓ ଲୋକସଭାର ଆସନ ସଂଖ୍ୟା ବୃଦ୍ଧି କରିବା ପାଇଁ ଏକ ସମ୍ବିଧାନ ସଂଶୋଧନ ବିଲ୍ ଶୁକ୍ରବାର ନିମ୍ନ ସଦନରେ ଫେଲ୍ ମାରିଛି।
देखिए, बहुत ही दुर्भाग्यपूर्ण है ये जो ये हुआ है कि इन्होंने इस बिल को पारित नहीं होने दिया। देश की बहन बेटियों की तरक्की इनसे देखी नहीं जा रही है और लेकिन हमारी देश की महिलाएं इन्हें सबक सिखाएंगी और ये हमेशा विपक्ष में ही रहेंगे। बहुत गलत बात है and it's very sad and very unfortunate कि इन्हें जो है मोदी जी का विरोध करने के लिए बस यही रीज़न था कि भाई कि मतलब मोदी जी ने इस बिल को लागू करने की बात की है तो उसे होने नहीं देना है। देश की बहन बेटियों के लिए नहीं सोचा इन्होंने, राजनीतिक विरोध इन पर हावी।
As anticipated, Bharatiya Janata Party has once again terribly, terribly cheated the women of this nation, knowing very, very well that this bill will not pass if it is linked with delimitation. They've introduced the Women's Reservation Bill, they've linked it with delimitation, and now the delimitation was not done under consultation with any parties. Most of the opposition has voted against it, and ultimately the women of India are at loss. In this political game, Bharatiya Janata Party has gained nothing out of it, but yet managed to cheat the women of this nation once again.
298 ଜଣ ସଦସ୍ୟ ବିଲ୍ ସମର୍ଥନରେ ଭୋଟ ଦେଇଥିଲେ। 230 ଜଣ ସଦସ୍ୟ ଏହାର ବିପକ୍ଷରେ ଭୋଟ ଦେଇଥିଲେ। ଆବଶ୍ୟକ ଦୁଇ ତୃତୀୟାଂଶ ବହୁମତ ହାସଲ ନ କରିବା ପାଇଁ ବିଲ୍ ପାସ୍ କରାଇନଥିଲେ। ପରବର୍ତ୍ତୀ ସମୟରେ 131ତମ ସମ୍ବିଧାନ ସଂଶୋଧନ ବିଲ୍ ଫେଲ୍ ହେବା ପରେ କେନ୍ଦ୍ର ସରକାର ସୀମା ନିର୍ଦ୍ଧାରଣ ବିଲ୍ ଏବଂ କେନ୍ଦ୍ର ଶାସିତ ପ୍ରଦେଶରେ ମହିଳା କୋଟା ସଂଶୋଧନ ବିଲ୍ ସହିତ ଆଗକୁ ବଢ଼ିବ ନାହିଁ। ଏହି ସମୟରେ ଗୃହମନ୍ତ୍ରୀ ଅମିତ ଶାହ ଶୁକ୍ରବାର ବିତର୍କର ଉତ୍ତର ଦେଇଥିଲେ। କହିଥିଲେ, ସୀମା ନିର୍ଦ୍ଧାରଣ ମାଧ୍ୟମରେ ଭୋଟର ଏବଂ ସାଂସଦଙ୍କ ଅନୁପାତରେ ଅସନ୍ତୁଳନକୁ ସଂଶୋଧନ କରାଯାଇପାରିବ। ସେ ଏହା ମଧ୍ୟ କହିଛନ୍ତି ଯେ କଂଗ୍ରେସ କ୍ଷମତାରେ ଥିବା ସମୟରେ ଲୋକଙ୍କୁ ସୀମା ନିର୍ଦ୍ଧାରଣରୁ ବଞ୍ଚିତ କରିଥିଲା, ଏହା ଏବେ ବି ସମାନ କରୁଛି। ଏହି ସମ୍ବିଧାନ ସଂଶୋଧନ ବିଲ୍ ସହ ସରକାର ସୀମା ପୁନଃ ନିର୍ଦ୍ଧାରଣ ଓ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2026 ମଧ୍ୟ ଆଣିଥିଲେ। ସମ୍ବିଧାନ ସଂଶୋଧନ ବିଲ୍ ସହ ଏହାକୁ ଯୋଡ଼ାଯାଇଥିଲା। ହେଲେ ସମ୍ବିଧାନ ସଂଶୋଧନ ବିଲ୍ ପାରିତ ହୋଇପାରିନଥିବାରୁ ଉଭୟ ବିଲ୍କୁ ମଧ୍ୟ ସରକାର ଆଗକୁ ଆଉ ବଢ଼ାଇବାକୁ ମନା କରିଦେଇଛନ୍ତି। ଅର୍ଥାତ୍ କେନ୍ଦ୍ର ସରକାର ଆଣିଥିବା ତିନିଟି ଯାକ ବିଲ୍ ଲୋକସଭାର ଅନୁମୋଦନ ହାସଲ କରିପାରିନାହିଁ। ବାଚସ୍ପତି ଓମ୍ ବିର୍ଲା ଏହା ଘୋଷଣା କରିବା ସହ ଆଜି ଦିନ 11ଟା ଯାଏଁ ଗୃହକୁ ସ୍ଥଗିତ ଘୋଷଣା କରିଛନ୍ତି। ବିଲ୍ ପାରିତ ହୋଇଥିଲେ ମହିଳାଙ୍କ ପାଇଁ ସଂସଦ ଓ ରାଜ୍ୟ ବିଧାନସଭାରେ 33% ଆସନ ସଂରକ୍ଷଣ ହୋଇଥାନ୍ତା। ସେହିପରି ଲୋକସଭାର ଆସନ ସଂଖ୍ୟା 850କୁ ବୃଦ୍ଧି ହୋଇଥାନ୍ତା। କିନ୍ତୁ ସରକାର ଏହା ସହ ସୀମା ନିର୍ଦ୍ଧାରଣକୁ ଯୋଡ଼ିଥିବାରୁ ବିରୋଧୀ ଜୋରଦାର ବିରୋଧ କରିଥିଲେ। ସେପଟେ ଏହି ବିଲ୍ ପାସ୍ ନ ହେବାରୁ ମହିଳାମାନେ ନିରାଶ ହୋଇଛନ୍ତି। ତେବେ କିଛି ବିରୋଧୀ ଏହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ମୋଦି ସରକାର ଜାଣିଶୁଣି ଏହି ବିଲ୍ ପାସ୍ କରାଇବାକୁ ଚେଷ୍ଟା କରୁଥିବା ବେଳେ ଏହା କେବେ ସମ୍ଭବ ନୁହେଁ ବୋଲି ସେମାନେ ନିଜ ମତ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।